ଆଜି ରାଉରକେଲା ଅବକାରୀ ବିଭାଗ ତରଫରୁ ଏକ ନକଲି ମଦ ଗ୍ୟାଙ୍ଗର ୩ ଜଣ ବେପାରୀକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଏହି ବେପାରୀ ବହୁତ ଦିନରୁ ନକଲି ମଦ ତିଆରି କରି ବିକ୍ରି କରୁଥିବାର ଜଣାପଡ଼ିଛି। ଗତକାଲି ରାଉରକେଲାର ସେକ୍ଟର 2ରୁ ଝିରପାଣି ଯିବା ରାସ୍ତାରେ ଏହି ମଦ ବେପାରୀକୁ ଧରିଛନ୍ତି ଅବକାରୀ ଅଧିକାରୀ। ଅଭିଯୁକ୍ତଙ୍କ ପାଖରୁ ପ୍ରାୟ ୭୨ ଲିଟର ନକଲି ମଦ, ଯାହାର ନାଁ ନାଇଟ୍ ଗାର୍ଲ ଦିଆଯାଇଥିଲା ଓ ସେମାନଙ୍କ ନିକଟରୁ ୩ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ଅଟୋରେ ମଦ ନେଇକି ଯାଉଥିବା ଅବସ୍ଥାରେ ଧରାପଡ଼ିଛନ୍ତି। ଗୋଟିଏ ଅଟୋ ଓ ବାଇକ୍ ମଧ୍ୟ ଜବତ କରାଯାଇଛି। ୩ ଜଣ ଅଭିଯୁକ୍ତଙ୍କର ପରିଚୟ ହେଉଛି ରାଜୁ ସାହୁ, ଓମ ବାଗ ଓ ବସନ୍ତ ସାହୁ ବୋଲି ଜଣାପଡ଼ିଛି।
କ'ଣ ସବୁ ଧରା ପଡ଼ିଛି?
କାଲି ସନ୍ଧ୍ୟା ସମୟରେ ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଥିଲୁ କି ଗୋଟେ ଅଟୋରେ କିଛିଟା ଏକ୍ସାଇଜେବଲ୍ ମ୍ୟାଟେରିଆଲ ଯାଉଥିଲା। ତ ଆମେ ଆମର ରେଞ୍ଜର କିଛି ଷ୍ଟାଫ୍ସ ଆଉ ମୋବାଇଲ ୟୁନିଟ୍ ରାଉରକେଲାର କିଛି ଷ୍ଟାଫ୍ସକୁ ଆମେ ପଠେଇଥିଲୁ। ତାପରେ ସେଠି ଆମେ ଯାଇକି ଦେଖିଲୁ କି ଅଟୋରେ କିଛିଟା IMFL, ଯେଉଁଟାକି ଡୁପ୍ଲିକେଟ୍ ଭାବରେ ତିଆରି ହେଉଛି, ସେସବୁ ଆମେ ସେଠି ସିଜ୍ କରିଥିଲୁ। ତା ସମେତ ଆମେ ସେଠି 2 ଜଣ ଲୋକଙ୍କୁ ବି ସିଜ୍ କରିଥିଲୁ, ତାଙ୍କୁ ମୋବାଇଲ ସମେତ। ସେଠିକାର ଯେଉଁ ଡ୍ରାଇଭର ଥିଲେ ତାଙ୍କୁ ପଚରା ଉଚରା କଲା ପରେ ଆମେ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ କରିଥିଲୁ। ଆଉ ତାପରେ ଆମେ ଯିଏ ମେନ୍ ଆକ୍ୟୁଜ୍ ଥିଲେ ରାଜୁ ସାହୁ, ତାଙ୍କୁ ଆମେ ଧରିଥିଲୁ। ସେ ଗୋଟେ ବାଇକ୍ରେ ଆସୁଥିଲେ ଆଉ କିଛିଟା ତାଙ୍କ ସହିତ ବି କିଛିଟା ମଦ ଥିଲା ଡୁପ୍ଲିକେଟ୍। ତ ଆମେ ସେଇ 3 ଜଣଙ୍କୁ ଡିଟେନ୍ କରିଥିଲୁ। ତା ସମେତ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଆମେ ସିଜ୍ କରିଛୁ। ଆଉ 72 ଲିଟର୍ସ ପାଖାପାଖି ଡୁପ୍ଲିକେଟ୍ ମଦ ଆମେ ସିଜ୍ କରିଛୁ କାଲି। ତା ସହିତ କିଛି ଡୁପ୍ଲିକେଟ୍ EAL, ଯେଉଁଟାକି ଏକ୍ସାଇଜ୍ ଆଡହେସିଭ୍ ଲେବେଲ୍, ଆଉ କିଛି କର୍କ, କିଛି ଖୋଲା ବଟଲ ଯେଉଁଥିରେ ସେ ପ୍ୟାକିଂ କରୁଥିଲେ, ସେଇ ସବୁ ଆମେ ଜବତ କରିଛୁ। ଆଉ ନେକ୍ସଟ ପ୍ରୋସିଡିଂସ ଚାଲୁଅଛି।
ମ୍ୟାଡ଼ାମ, କୋଉ ଜାଗାରୁ ଧରା ହେଲେ ଆଉ କୋଉଠୁ ଆସୁଥିଲେ, କୋଉଠିକି ନଉଥିଲେ?
ସେ ସେକ୍ଟର 2 ଏରିଆରେ ଯାଉଥିଲେ, ଝିରପାଣି ଆଡ଼କୁ ସେ ଯାଉଥିଲେ।
ମ୍ୟାଡ଼ାମ, ଏ ଯୋଉ ରାଜୁ ସାହୁ ଅଛନ୍ତି, ତାଙ୍କ ନାଁରେ ଆଗରୁ କେବେ କିଛି ଅଭିଯୋଗ ଅଛି?
ତାଙ୍କ ନାଁରେ କିଛିଟା ଆମେ ଇନଫର୍ମେସନ୍ ପାଇଛୁ। ଅଫିସିଆଲି କିଛିଟା ନଥିଲା, କିନ୍ତୁ ଇନଫର୍ମେସନ୍ ଥିଲା କି ସେ ପ୍ରସ୍ତୁତି କରୁଛନ୍ତି।
କେତେ ଦିନ ହେଲା ମ୍ୟାଡ଼ାମ ଏ କାରବାର କରୁଥିଲେ ତାଙ୍କର କହୁଛନ୍ତି କିଛି?
ଇନଭେଷ୍ଟିଗେସନ ଜଣା ପଡ଼ିଛି ସେ ଲକଡାଉନ ପରେ ପରେ ଷ୍ଟାର୍ଟ କରିଥିଲେ।
ନା କେତେ
କିନ୍ତୁ ଆମେ କୌଣସି ପ୍ରୁଫ୍ ପାଇନଥିଲୁ।
କେତେ ପଇସା ହବ ଯେତିକି ଜବତ କରିଛନ୍ତି?
ପାଖାପାଖି 2,50,000 ପାଖାପାଖି, ଏନ୍ ବି ହେଇପାରେ।
ଓକେ।